ଓଡ଼ିଶା ଗାରିମାମୟ ଐତିହ୍ୟର ମୁଖସାକ୍ଷୀ ଏହି ଧଉଳି ପାହାଡ଼ ଓ ଦୟା ନଦୀ। ଆଜି ସେହି ଧଉଳି ପାହାଡ଼କୁ ଶ୍ରୀହୀନ କରିଦିଆଯାଇଛି ହଜାର ହଜାର ସଂଖ୍ୟାର ଗଛ କାଟି। ଗଛମାନେ ଯେମିତି କ୍ରନ୍ଦନରତ କରୁଛନ୍ତି, ସେମାନଙ୍କର ହାତ ଗୋଡ଼ କଟିଯାଇଛି। ସମଗ୍ର ବିଶ୍ୱରେ ଇକୋ ଟୁରିଜିମ୍ ପାଇଁ ଯେତେବେଳେ ଉଦ୍ୟମ ଚାଲିଛି, ଆମ ସରକାର ସେତେବେଳେ କୌଣସି ଆବଶ୍ୟକତା ନାହିଁ ହଜାର ହଜାର ଗଛ କାଟି ଦେଇଛନ୍ତି। ଆମେ କିନ୍ତୁ ୟାର ଦୃଢ଼ ପ୍ରତିବାଦ କରିବୁ। ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆମେ ଦୃଢ଼ ପ୍ରତିବାଦ କରିବା। ଓଡ଼ିଆ ଜାତିର ଐତିହ୍ୟ, ଓଡ଼ିଆ ଜାତିର ବୀରତ୍ୱ କାହାଣୀର ମୂକ ସାକ୍ଷୀ ଧଉଳିକୁ ଯେଉଁମାନେ ଆଜି ଶ୍ରୀହୀନ କରିଛନ୍ତି, କାରଣ ଏହା ଥିଲା ଇକୋ ଫ୍ରେଣ୍ଡଲି ଟୁରିଜିମ୍ ସ୍ପଟ୍। ତେଣୁ ଆମେ ଆଗାମୀ ଦିନରେ ନିଶ୍ଚିତ ରୂପେ ଗ୍ରୀନ୍ ଟ୍ରିବ୍ୟୁନାଲ ଯିବୁ, ଏ କାର୍ଯ୍ୟକ୍ରମକୁ ବନ୍ଦ କରିବୁ। ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ଅଛି, ଗୋଟିଏ ଗଛ କାଟିଲେ 10ଟି ଗଛ ଲଗାଇବା ପାଇଁ ସରକାରଙ୍କ ଉପରେ ଆମେ ଚାପ ସୃଷ୍ଟି କରିବୁ। କୋଉଠି 10ଟି ଗଛ ଲାଗିଲା କି ଯେତିକି ଗଛ କାଟିଛ।